ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ବି ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ। ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ଅନୁଗୁଳ, ସୁନ୍ଦରଗଡ଼, ନବରଙ୍ଗପୁର ଏବଂ କନ୍ଧମାଳ ଜିଲ୍ଲାରେ ସ୍କୁଲ ସମୟ ବଦଳିଛି। ଏଠାରେ ସକାଳ 6:30ଟାରୁ 10:30 ଯାଏଁ ପାଠପଢ଼ା ହେବ। ଏନେଇ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରିଛନ୍ତି ସମ୍ପୃକ୍ତ ଚାରି ଜିଲ୍ଲାର ଜିଲ୍ଲାପାଳ। ପୂର୍ବରୁ ସକାଳ 7ଟାରୁ ଦିନ 11:30 ଯାଏଁ ପାଠପଢ଼ା ହେଉଥିଲା। ଅନୁଗୁଳରେ ଆଜି ତାପମାତ୍ରା 43.5 ଡିଗ୍ରୀ ଛୁଇଁଛି। ସୁନ୍ଦରଗଡ଼ରେ 40.8, ଫୁଲବାଣୀରେ ତାପମାତ୍ରା 41.1 ଡିଗ୍ରୀ। ଏହି ଜିଲ୍ଲାଗୁଡ଼ିକରେ ତାପମାତ୍ରା ବଢ଼ୁଥିବାରୁ ସ୍କୁଲଗୁଡ଼ିକର ପାଠପଢ଼ା ସମୟରେ ପରିବର୍ତ୍ତନ କରାଯାଇଛି। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ଆଜି ବି ଅଧିକାଂଶ ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ। ଅସହ୍ୟ ଖରାକୁ ଦୃଷ୍ଟିରେ ରଖି ଅନୁଗୁଳ, ସୁନ୍ଦରଗଡ଼, ନବରଙ୍ଗପୁର ଏବଂ କନ୍ଧମାଳ ଜିଲ୍ଲାରେ ସ୍କୁଲ ସମୟ ବଦଳିଛି। ଏଠାରେ ସକାଳ 6:30ଟାରୁ 10:30 ଯାଏଁ ପାଠପଢ଼ା ହେବ। ଏନେଇ ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲକୁ ଆବଶ୍ୟକୀୟ ନିର୍ଦ୍ଦେଶନାମା ଜାରି କରିଛନ୍ତି ସମ୍ପୃକ୍ତ ଚାରି ଜିଲ୍ଲାର ଜିଲ୍ଲାପାଳ। ପୂର୍ବରୁ ସକାଳ 7ଟାରୁ ଦିନ 11:30 ଯାଏଁ ପାଠପଢ଼ା ହେଉଥିଲା। ଅନୁଗୁଳରେ ଆଜି ତାପମାତ୍ରା 43.5 ଡିଗ୍ରୀ ଛୁଇଁଛି। ସୁନ୍ଦରଗଡ଼ରେ 40.8, ଫୁଲବାଣୀରେ ତାପମାତ୍ରା 41.1 ଡିଗ୍ରୀ। ଏହି ଜିଲ୍ଲାଗୁଡ଼ିକରେ ତାପମାତ୍ରା ବଢ଼ୁଥିବାରୁ ସ୍କୁଲଗୁଡ଼ିକର ପାଠପଢ଼ା ସମୟରେ ପରିବର୍ତ୍ତନ କରାଯାଇଛି।